କୁଆଡ଼େ ଗଲା ବିଜେପିର ମାଗଣା ସିଲିଣ୍ଡର ଯୋଜନା? ପ୍ରତିଶ୍ରୁତି ଦେଇ ଠକି ଦେଲା ବିଜେପି। ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରୁଛି ଆମ୍ ଆଦମୀ ପାର୍ଟି। ହୋଲିରେ ମହିଳାଙ୍କୁ ମାଗଣା ସିଲିଣ୍ଡର ଦେବା ନେଇ ବିଜେପି ପ୍ରତିଶ୍ରୁତି ଦେଇଥିଲା। ନିର୍ବାଚନୀ ଇସ୍ତାହାରରେ ମହିଳାଙ୍କୁ ମାସିକ 2500 ଟଙ୍କା ଦେବା ନେଇ ମଧ୍ୟ ଘୋଷଣା କରିଥିଲା ବିଜେପି। ତା ସହ ମାମାନଙ୍କ ପାଇଁ ମାଗଣା ସିଲିଣ୍ଡର ଗ୍ୟାସ୍ ଦେବାକୁ କହିଥିଲା। ଆଉ ଏହି ଲୋଭନୀୟ ପ୍ରତିଶ୍ରୁତି ପରେ ଦିଲ୍ଲୀରେ ବିଜେପି ସରକାରରେ ଆସିଥିଲା। ହେଲେ ସରକାର ଗଢ଼ିବା ପରେ ପ୍ରତିଶ୍ରୁତି ପାଶୋରି ଦେଇଛି ବିଜେପି। ତେଣୁ ଏହା ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛି ଆମ୍ ଆଦମୀ ପାର୍ଟି। ଦିଲ୍ଲୀର ପ୍ରାୟ 40ଟି ସ୍ଥାନରେ ଆପ୍ ପକ୍ଷରୁ ବିରୋଧ ଜାରି ରହିଛି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଟାର୍ଗେଟ କରିବା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିଶାନା କରିଥିଲେ ଦିଲ୍ଲୀ ବିଧାନସଭାର ବିରୋଧୀ ଦଳ ନେତା ଅତିଶ। ବିଜେପି ଦେଇଥିବା କଥା ରଖିପାରୁନି, ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହେଉଛି ବିଜେପି। ଦିଲ୍ଲୀବାସୀଙ୍କୁ ମୋଦି ଏବଂ ବିଜେପି ପୁଳା ପୁଳା ପ୍ରତିଶ୍ରୁତି ଦେଇଥିଲା, ହେଲେ ସେସବୁ କୁଆଡ଼େ ଗଲା? ଦିଲ୍ଲୀ ମହିଳାଙ୍କୁ ମାସିକ 2500 ଟଙ୍କା କୁଆଡ଼େ ଗଲା? ଏହା କେବଳ ଜୁମଲା ଥିଲା ବୋଲି କହିଥିଲେ ଅତିଶ। ତା ସହ ହୋଲି ପୂର୍ବରୁ ଦିଲ୍ଲୀର ମହିଳାଙ୍କୁ ମାଗଣା ଗ୍ୟାସ୍ କଥା କୁଆଡ଼େ ଗଲା? ଆଉ 2 ଦିନ ପରେ ହୋଲି, ହେଲେ ଏଯାଏ ମହିଳାଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ମିଳିଲା ନାହିଁ। Bureau report, news 95 Odia.